କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା ଅସମ୍ଭବ। ଗ୍ରୀଷ୍ମ ଋତୁ ଆସିଲେ ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଜଳର ସମସ୍ୟା ଦେଖା ଦେଇଥାଏ। ସେହି ଅଞ୍ଚଳର ନେତା, ପ୍ରଶାସନ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରନ୍ତି ନାହିଁ। ଅଞ୍ଚଳବାସୀ ବାଧ୍ୟ ହୋଇ କେନାଲ ପାଣି, ଚୁଆ ପାଣି, ଦୂରରେ ଥିବା ନଳକୂପରୁ ପାଣି ଆଣି ନିଜର ଶୋଷ ମେଣ୍ଟାନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମର ପୂଜାରୀ ସାହିରେ। ପୂଜାରୀ ସାହିରେ ପ୍ରାୟ 25ଟି ପରିବାର ବସବାସ କରନ୍ତି, କିନ୍ତୁ ଏହି ସାହିରେ କେବଳ ଗୋଟିଏ ନଳକୂପ ପ୍ରାୟ 600 ମିଟର ଦୂରରେ ଅଛି। ସେହି ନଳକୂପରୁ ଧାଡ଼ି ବାନ୍ଧି ସାହି ଲୋକେ ପିଇବା ପାଇଁ ପାଣି ଆଣନ୍ତି। ଅନ୍ୟ କାର୍ଯ୍ୟ ପାଇଁ ଯଥା ଗାଧୋଇବା, କପଡ଼ା ଧୋଇବା ନିମନ୍ତେ ଗାଁ ବାହାରେ ଥିବା କେନାଲ ପାଣି ଉପରେ ନିର୍ଭର କରନ୍ତି। ସାହି ବାସିନ୍ଦା ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ସାହିରେ ପାଣିର କୌଣସି ସୁବିଧା ହୋଇପାରୁନାହିଁ, ଯାହାଫଳରେ ସାହିର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି। ଏ ବିଷୟରେ ଉମରକୋଟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଯନ୍ତ୍ରୀ ସତ୍ୟବାବୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କେବଳ ପ୍ରତିଶ୍ରୁତି ଦିଅନ୍ତି ଯେ ଉକ୍ତ ସାହିରେ ଜଲ୍ଦି ପାଣିର ସମସ୍ୟା ଦୂର କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟା ଦୂର ହୋଇନାହିଁ।
ନଳକୂଆ ପାଖେ ନାହିଁ, ବେଶୀ ଦୂରରେ ଅଛି। ପାଣି ଆଣିବା ପାଇଁ ବେଶୀ ଅସୁବିଧା ହେଉଛି। ସେ ବାସନ କୁସନ ପାଣି ଆଣିବା ପାଇଁ ସେ କେନାଲରୁ ଆଣୁଛୁ ପାଣି।
ମେମ୍ବର ସରପଞ୍ଚ କ'ଣ?
ମେମ୍ବର ସରପଞ୍ଚ କିଛି ବୁଝୁନାହାନ୍ତି।
ଜଣେଇଥିଲ?
ଜଣାଇଥିଲୁ, କଲେ ମିଶା ପାଣି ଗୋଟେ ପଟରେ ଏମିତି ବାହାରୁଛି, ଆରେ ବାହାରୁନି ପାଣି।
ସରକାରୀ ବାବୁଙ୍କୁ ସରକାର ତରଫରୁ ଗୃହ ମିଳିଥାଏ ରହିବା ପାଇଁ, ସେଥିରେ ପ୍ରତ୍ୟେକ ସୁବିଧା ରହିଥାଏ। ସରକାରୀ ବାବୁ କ'ଣ ଜାଣିବେ ଜଳର ସମସ୍ୟା କ'ଣ? କାରଣ ସରକାରୀ ବାବୁ କେବେ ବି 600 ମିଟର ଦୂରରୁ ମୁଣ୍ଡରେ ପାଣି ଭରା ହାଣ୍ଡି ହୋଇ ଖାଲି ପାଦରେ ଚାଲିବାକୁ ପଡ଼ିନଥାଏ। ସରକାରଙ୍କ ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ଗରିବଙ୍କ ପାଖରେ ସେହି ଯୋଜନାଗୁଡ଼ିକ ପହଞ୍ଚି ପାରୁନାହିଁ। ତାହା କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଏ।
ମିଳସି, ନହେଲେ କିଣ୍ଡି କିଣ୍ଡି ପାନି ବାହାରସି, ଏତେ ବହୁତ ଦୂର ଲେ ଆନୁ ବୋଇ ବୋଇ। ଆମର ଗାଁନେ ତିନିଟା ଅଛି, ଉପରେ ଗୋଟେ, ଆର୍ ଏଇ ମଝି ଗୋଟେ, ଆର୍ ଆମର ତଳ ସାହି ଗୋଟେ। ଅଧିକ ଦୂରିଆ ହେଇଛି। ଏସନି କିଣ୍ଡି କିଣ୍ଡି ଜୁଆଇ ଜୁଆଇ କରି ଆନବୁଛି। ହଁ, ସରପଞ୍ଚ ମାନକେ ଦେଇ ତକଲୁ, ମେମ୍ବର ମାନକେ ଦେଇ ତକଲୁ, କୋନି ତ ନାଇଁ ଦକେତ ବୋଲବେ ବାର ନାଇଁ ଆସେ ପାନି ଖାଇଛି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।